ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପୂଜାରୀଗୁଡାଠାରେ ଗୋଣ୍ଡ ସମାଜ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଯଦୁନାଥ ପୂଜାରୀଙ୍କ ଅବ୍ୟାହକରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟବକ୍ତା ଜିଲ୍ଲା ଉପସଭାପତି ଭକ୍ତଚରଣ ନାୟକ, ସମ୍ମାନିତ ଅତିଥି ଜରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, କଦମ ପୂଜାରୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଶରତ ମାଝୀ, ପ୍ରେମଚାନ୍ଦ ଧରୁଆ, ତିରଣ ମାଝୀ, କୈଳାସ ମାଝୀ, ଶ୍ୟାମସୁନ୍ଦର ମାଝୀ ପ୍ରମୁଖ ସମସ୍ତ ଗୋଣ୍ଡ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ମନନ୍ଦର ଧୁରୁଆ, ମଞ୍ଜିତ ମାଝୀ ଓ ସୁପେତ ପୂଜାରୀ ଏହି ତିନି ଗୋଣ୍ଡ ସମାଜର କର୍ମକର୍ତ୍ତାମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସବୁ ଗାଁରୁ ସମସ୍ତ ପ୍ରକାର ଦେବାଦେବୀଙ୍କର ଅସ୍ତ୍ରଶସ୍ତ୍ର, ଖନଡା, କାତି, କଟୋରୀ, ବରଛା, ତିରଶୂଳ ଆଦି ସହିତ ପାରମ୍ପରିକ ରୀତିରେ ବାଜା ବଜାଇ ସ୍ଥାନୀୟ ବୁଢ଼ାରଜା ବୁଢ଼ୀମା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ନୂଆ ଧାନ ଚୂଡ଼ା ପ୍ରସାଦ ଭୋଗ ଲଗେଇ ସମସ୍ତେ ଏକତ୍ରିତ ଭାବେ ବସି ପ୍ରସାଦ ସେବନ କରିଥିଲେ। ବର୍ଷ ସାରା ରାଗରୁଷା, ଅଭିମାନ, ଝଗଡ଼ା ଝାଟି ଆଦି ତ୍ୟାଗ କରି ଭାଇଚାରା ସମ୍ପର୍କରେ ସମସ୍ତେ ସମସ୍ତଙ୍କ ସହିତ ଜୁହାର ଭେଟ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ମକରଧ୍ୱଜ ପଣ୍ଡାଙ୍କ ରିପୋର୍ଟ, ସାରା ଦୁନିଆ।